ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି ସ୍ୱାଗତ କରୁଛି ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍କୁ। ଅବି ଦେଖନ୍ତୁ, ଗୋଟେ ଚେଷ୍ଟା କରନ୍ତୁ ଟିକେ ମନେ ରଖିବା ପାଇଁ ଏବଂ ଜଗିବା ପାଇଁ, ସଚେତନ ହେବା ପାଇଁ କି ମୁଁ ମୋ ଯେଉଁ ଗାଁ ସ୍କୁଲରେ ପଢ଼ୁଛି, ମୁଁ ଟିକେ ମୋ ଗାଁ ସ୍କୁଲକୁ ଚେଷ୍ଟା କରୁଛି ରିକ୍ୱେଷ୍ଟ, ମୋ ସଜେସନ୍ ବା ମୋ ଅନୁରୋଧ ମାଧ୍ୟମରେ କିଛି ଯଦି ସଜଡ଼ା ହେଇପାରନ୍ତା, ସଂସ୍କାର ହେଇପାରନ୍ତା, ଭଲ ହୁଅନ୍ତା। କାହିଁକିନା ମୋ ସ୍କୁଲ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ଓଡ଼ିଶାରେ 5T ସ୍କୁଲରେ ସାମିଲ ହୋଇଥିଲା। ତାର ଭିତ୍ତିଭୂମି, ତାର ଲାବୋରେଟୋରୀ ହେଉ, ଅନ୍ୟାନ୍ୟ ଅତ୍ୟାଧୁନିକ ସେବା ସବୁ ରୂପାନ୍ତରୀକରଣ ହୋଇଯାଇଛି ଯେ ଫିର୍ ବି ମୁଁ ଚାହୁଁଥିଲି ରାଜ୍ୟ ସରକାର ଗୋଟେ ରୂପାନ୍ତରୀକରଣ କରନ୍ତୁ ବା କଲେ କେମିତି ଭଲ ହୁଅନ୍ତା। ତ କି ଆମେ କାହାଠୁ ଶିଖୁ? ଦେଖା ଶିଖା ଓଡ଼ିଆ, ଆମେ ଦେଖା ଶିଖା ଓଡ଼ିଶାର ଲୋକ। ତେଣୁ ମୁଁ ନିଜେ ଗର୍ବିତ କି ମୁଁ ଅନ୍ୟଠୁ ଦେଖିକି କିଛି ଶିଖିପାରୁଛି। ମୁଁ କାହା ଉପରେ ଜଳୁନି, କିନ୍ତୁ ମୁଁ ଦେଖିକି ଶିଖିପାରୁଛି। ଯେଉଁଟା ଭଲ ମୁଁ ଗ୍ରହଣ କରୁଛି। କି ମୁଁ ଦେଖିବି ମୋର ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶରୁ, ସେଠୁ ଶନିବାର ଦିନ ତାଙ୍କର ଆନ୍ଧ୍ରପ୍ରଦେଶ ସରକାର ବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଶନିବାର ଦିନ ନୋ ଷ୍ଟଡି ବ୍ୟାଗ୍। ସେଦିନ କେବଳ ଚିତ୍ର ଡ୍ରଇଂ କରିବା, ପେଣ୍ଟିଂ କରିବା, ଝୋଟି କରିବା, ଆକ୍ଟିଂ କରିବା, ନାଚିବା, କୁଦିବା କି ଫିଜିକାଲ ଫିଟନେସ୍ ପାଇଁ କିଛି କରିବା। ସ୍କୁଲରେ ଶନିବାର ଦିନ କେବଳ ପାଠ ପଢ଼ା ବ୍ୟାଗକୁ ଛାଡ଼ିକି ସବୁ ସାଠର ପ୍ରୋଗ୍ରାମ ରଖାଯାଉଛି। କେତେ ସୁନ୍ଦର ବ୍ୟବସ୍ଥା କହିଲେ। ତେଣୁ ଏଇଟା ଆମ ଓଡ଼ିଶାରେ ଆପ୍ଲାଏ ହେଲେ କ'ଣ ଅସୁବିଧା ହେଇଯାନ୍ତା? ଆଉ ସବୁ ସ୍କୁଲରେ ପିଟି ସାର୍ମାନେ ଅଛନ୍ତି, କଲଚର ବୁଝେଇବା ପାଇଁ କଲଚରାଲ ସାର୍ମାନେ ମଧ୍ୟ ଅଛନ୍ତି, ଲିଟରେଚର ପାଇଁ ବା ଚିତ୍ର ଆଙ୍କିବା ପାଇଁ ଆମ ସାହିତ୍ୟ ସାର୍ମାନେ ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତେ ଯାହା ପାଖେ ଯାହା ଯାହା କଳା ଦକ୍ଷତା ଅଛି, ଡିବେଟ୍ ପ୍ରତିଯୋଗିତା ହେଉ, କୁଇଜ୍ କମ୍ପିଟିସନ୍ ହେଉ, କିଛି ନା କିଛି ଶନିବାର ଦିନ ଏତେ ଇଭେଣ୍ଟ ଆପଣ ଚାହିଁଲେ 8ଟା ପିରିୟଡ଼ ଏମିତି ବି କରିପାରିବେ। ଆମର ପ୍ୟାରେଡ଼ କରାଇ ପାରିବେ, NCC ପାଇଁ କରାଇ ପାରିବେ, ଜାନୁଆରୀ 26 ପାଇଁ ପ୍ୟାରେଡ଼ କରାଇ ପାରିବେ, ଝୋଟି ଆଙ୍କି ପାରିବେ। ତେଣୁ ଆମେ ସୀମା ସରହଦ ଭିତରେ ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଭିତରେ କରିପାରନ୍ତେ। ତେଣୁ ମୋର ନିବେଦନ ଓଡ଼ିଶା ସରକାରମାନଙ୍କୁ ବା ଦକ୍ଷ DO ସାର୍ମାନେ ଯାହା ଅଛନ୍ତି ବା BO ସାର୍ମାନେ ଯେଉଁମାନେ ଦେଖୁଛନ୍ତି ବା ମୋ ପରି ଯେଉଁମାନେ ପୁରୁଣା ପୁରାତନ ଛାତ୍ର ସ୍କୁଲ ଅଛନ୍ତି, ଆପଣ ବି ପ୍ରପର ଚ୍ୟାନେଲରେ ଜଣାନ୍ତୁ ଏଜୁକେସନ୍ ଅଥରିଟିଙ୍କୁ, ସେମାନେ ଏମିତି କଲେ କେତେ ଭଲ ହୁଅନ୍ତା। ପୁଣି ଆଉ ଗୋଟିଏ କଥା ଶିଖିଲି ମୁଁ ମୋର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରେ ଯେଉଁ ଅଛନ୍ତି ଶିବୁ ସୋରେନ, ତାଙ୍କର ମୁଖ୍ୟମନ୍ତ୍ରୀ, ସେ ଘୋଷଣା କଲେ କି ଝାଡ଼ଖଣ୍ଡରେ ଯେକୌଣସି ଯେଉଁ ଚାକିରି ବାହାରିବ, ନିଯୁକ୍ତି ବାହାରିବ ତାଙ୍କ ରାଜ୍ୟ ସରକାରଙ୍କର, ସେ କ୍ଷେତ୍ରରେ ଚାକିରି ଦେଲାବେଳେ ସେମାନେ ପ୍ରଥମେ ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଯେଉଁମାନେ ପାସ୍ କରିକି ଆସିଛନ୍ତି, ସରକାରୀ କଲେଜରେ ପଢ଼ିଛନ୍ତି, ପଢ଼ୁଛନ୍ତି, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ଚାକିରି ପାଇଁ, ତାପରେ ଏ ଯେଉଁ ପ୍ରାଇଭେଟ ସ୍କୁଲ ବାଲାଙ୍କୁ। ତ ତେଣୁ କେମିତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନା ନାହିଁ? ମୋ ପୁଅ ଆସିଗଲା। ମୋ ପୁଅ ମଧ୍ୟ ସରକାରୀ ସ୍କୁଲରେ ପଢ଼ୁଛି, ନାଇଁ ପୁଅ? ତେଣୁ ଏଇଟା କେତେ ଭଲ ହୁଅନ୍ତା, ରାଜ୍ୟ ସରକାର କାଇଣ୍ଡଲି ଏଟାକୁ ଆପ୍ଲାଏ କଲେ ଭଲ ହୁଅନ୍ତା ବୋଲି ମୋର ଅନୁରୋଧ। ଆମେ ପାଖ ସ୍କୁଲରୁ ଦେଖୁଛୁ କି ସରକାର ମଧ୍ୟ ଆମେ ଯେମିତି ମିଡ଼ିଆରୁ, ଆମେ ତ ମୁଁ ବ୍ୟକ୍ତିଗତ ଦିଲ୍ଲୀ ଯାଇପାରି ନାହିଁ, ମୋର ଗାଁ ପିଲା ଯେଉଁ ଦିଲ୍ଲୀରେ ଅଛନ୍ତି ସେମାନେ ମୋ ଗାଁ ସ୍କୁଲରେ ପାଠ ପଢ଼ିଥିଲେ, ଏବେ ଦିଲ୍ଲୀର ସ୍କୁଲ ମଧ୍ୟ ଦେଖୁଛନ୍ତି, ଭଲ ଅଛି। ତ ତେଣୁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ପାଇଁ, ସଂସ୍କାର ପାଇଁ ତାର ଭିତ୍ତିଭୂମି, ତାର ମୋଡ଼ିଫିକେସନ୍, ତାର ଯେଉଁ ସ୍ପେସ୍ ଷ୍ଟାଇଲିଶ ଆଉ ଟେକ୍ନୋଲୋଜି ଏସବୁ ବ୍ୟବହାର ହେଇସାରିଲାଣି। ମୋ ସ୍କୁଲରେ କ୍ୟାମେରା ଲାଗିଗଲା ଆଜି, ମୁଁ ମାନେ କିଛି ଦିନ ହେଲା ମୁଁ ବି ବହୁତ ଖୁସି ଅଛି ଯେ ଆଉ ଟିକେ ରାଜ୍ୟ ସରକାର ଯେଉଁ କହୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି ସାର୍ମାନେ ପଢ଼ଉନାହାନ୍ତି। ପଢ଼ଉନାହାନ୍ତି କ'ଣ? ସେମାନେ ଠିକ୍ ପଢ଼ଉଛନ୍ତି। ସରକାରୀ ଶିକ୍ଷକ ସେମାନେ OTET exam ଦେଇକିରି ଏଠିକି ଆସିଛନ୍ତି। ସେମାନେ ଖଡ଼ାଖିଆ ନୁହଁ କି କାହାର ବାପା ଜାଗାରେ, ଦାଦା ଜାଗାରେ ବା କୁଣ୍ଡା ଦେଇକିରି ସେମାନେ ଚାକିରି ପାଇଛନ୍ତି। ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ଼। ଏଠୁ ବଳିଲା ପରେ ଯାଇକି ଶିଶୁ ମନ୍ଦିର, ଅନ୍ୟାନ୍ୟ ସନ୍ୟାନ୍ୟ କେତେ ମାର୍କ, କେତେ କମ୍ପିଟେଟିଭ୍ ଏମାନେ ଶିକ୍ଷକ ପାଉଛନ୍ତି। ତେଣୁ ସେଇଟା ନାହିଁ, ସରକାର ତାଙ୍କୁ ବିଭିନ୍ନ ଯୋଜନା ରାଜ୍ୟର ବା କେନ୍ଦ୍ରର ଆସୁଛି, ତାକୁ ଆଧାର ସଂଶୋଧନ କରିବା ହେଉ, ଭୋଟ ଲିଷ୍ଟ ସଂଶୋଧନ ହେଉ, ରାସନ କାର୍ଡ଼ ପାଇଁ ହେଉ, ଅଯଥା ବା କିଛି ଯୋଜନା ଦେଉ, ୟାକୁ ସରକାର ନୂଆ ଏଜେନ୍ସି, ତାଙ୍କର ପଇସା ଦିଆ ଏଜେନ୍ସି କରିଦେଲେ ଭଲ ହୁଅନ୍ତା। ଯେହେତୁ ନ ହେଉଛି, ଶିକ୍ଷକମାନେ ବୋଧହୁଏ ପାଠ ପଢ଼ାଇବା ପାଇଁ କିଛି ସମୟ ପାଉନାହାନ୍ତି। ତାଙ୍କ ଛୁଟି ଦିନକୁ ସରକାର ବିଚାରକୁ ନେଉଛନ୍ତି, ତେଣୁ ଛୁଟି ପାଇବେ ବୋଲି ବୋଧହୁଏ ପାଠ ପଢ଼ା ହେଉନି। ତ ବହୁତ ବିଭାଗ ମାନେ ଶିକ୍ଷା ବିଭାଗରେ ବହୁତ ଛୁଟି ଅଛି। ଫିର୍ ବି ଶିକ୍ଷକମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ସମାଜ ପାଇଁ। ଏବେ ଧାରଣାରେ ବସିଛନ୍ତି। ଈଶ୍ୱର କରନ୍ତୁ ବା ସରକାର କରନ୍ତୁ, ତାଙ୍କର ଇଚ୍ଛା ଫୁଲଫିଲ୍ ହେଇଯାଉ। ବାକି ରହିଲା କଥା ଶିକ୍ଷା ବ୍ୟବସ୍ଥାର ଆଉ ଟିକିଏ ଏଇ କଥାଟା ସଜାଡ଼ି ଦେଲେ ଆମେ ରାଜ୍ୟ ସରକାରଙ୍କ ପାଖରେ ବ୍ୟକ୍ତିଗତ ମୁଁ ବହୁତ ଖୁସି ହୁଅନ୍ତି। ଏ ସ୍କୁଲ ଗଲା, ଏ ସ୍କୁଲ ହଁ।
ବାକି ଶିବୁ ସୋରେନ ମଧ୍ୟ ଝାଡ଼ଖଣ୍ଡ ସରକାର କହିଛନ୍ତି କି ନିଶା ପାନ ବିଡ଼ି ଗୁଟୁଖା ଖାଉଥିବ, ସେ ପିଲାଙ୍କୁ ଚାକିରି ଦେବା ବେଳେ ଗୋଟେ କଲମ ତାଙ୍କର ରହିବ, ଗୋଟେ ନୋଟିଫିକେସନ୍ ରହିବ ଯେ ସେମାନେ ନିଶା କେତେ ଦିନ ହେଲା ଖାଉଛନ୍ତି, ଖାଉନାହାନ୍ତି, କ'ଣ ଖାଉଥିଲେ, କେବେ ଛାଡ଼ିଛନ୍ତି, ଗୋଟେ ନିଶାର ଡିଟେଲ୍ସ ରହିବ। ତ ତେଣୁ ସେଇଟା କରାଯାଉ। ଆଉ ମୋର ବ୍ୟକ୍ତିଗତ ଅନୁରୋଧ ବା ମୁଁ ଯେତେବେଳେ ସମୟ ହେବ ବା ମୋ ହାତକୁ କିଛି ମୋର ପାରିବାପଣ ହେବ, ମୁଁ ମଧ୍ୟ ଆଗରୁ କରାଉଥିଲି ବା ଉତ୍ସାହିତ କରୁଥିଲି, ଆପଣ ମଧ୍ୟ କରାନ୍ତୁ। ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରନ୍ତୁ। ପ୍ରତି ପଞ୍ଚାୟତ ଯେଉଁ ସ୍କୁଲ ଅଛି, ତା ପାଖରେ ନିଶ୍ଚିତ ଗୋଟେ ହସ୍ପିଟାଲ ଅଛି। ତ ତେଣୁ ବର୍ଷକୁ ଗୋଟେ ଦିନ ଯେତେବେଳେ ଆଡ଼ମିସନ୍ ହେଉଛି ସେମାନଙ୍କର, ନବମ ହଉ, ଦଶମ ହଉ, ଅଷ୍ଟମ ହଉ, ସପ୍ତମ ହଉ, ସେମାନେ ଗୋଟେ ଦିନ ଆସନ୍ତୁ, ଏଇ ଛୋଟ ପିଲାଙ୍କର ହାଇଟ୍ ୱେଟ୍ ମାପନ୍ତୁ, ତାଙ୍କର ଫିଜିକାଲ ମାପନ୍ତୁ, ତାଙ୍କର ବ୍ଲଡ଼ କ'ଣ ଭଲ ମନ୍ଦ ବା ଆଉ କ'ଣ ଅଛି, ଭିଟାମିନ୍ ସି ଦିଅନ୍ତୁ। ମୁଁ ପଢ଼ିଲା ବେଳେ ସେହିପରି ହେଉଥିଲା, ଟିଟାନସ୍ ଦିଆ ହେଉଥିଲା। ଏଇଟା ଆଉ ଟିକେ ପ୍ରତିବର୍ଷ ଇନସୋର କଲେ ବର୍ଷକୁ ଦୁଇଥର ଭଲ ହୁଅନ୍ତା ବୋଲି ଏଇଟା ମୋର ରିକ୍ୱେଷ୍ଟ ବା ମତାମତ ରାଜ୍ୟ ଶିକ୍ଷା ବିଭାଗକୁ, ଆମ ଖୋର୍ଦ୍ଧା ଶିକ୍ଷା ବିଭାଗକୁ। ମୁଁ ଅନୁରୋଧ କରୁଛି DO ଖୋର୍ଦ୍ଧାଙ୍କୁ କି ଏହିପରି କଲେ ଭଲ ହୁଅନ୍ତା। ବାକି ଶନିବାର ଦିନ ନୋ ଷ୍ଟଡି ବ୍ୟାଗ୍ ସେଠୁ ଆପ୍ଲାଏ କଲେ ଭଲ ହୁଅନ୍ତା। ଆରେ, ଆମ ସମ୍ବିଧାନ ଏତେ ଲାଜ କରିବାର କିଛି ନାହିଁ। ଆମ ସମ୍ବିଧାନ ଯେମିତି ଅନ୍ୟ ଦେଶରୁ ଗୋଟେଇକିରି ଭଲ ଭଲ ସାରାଂଶଟାକୁ ଆଣିକିରି କରିଛି, ସମ୍ବିଧାନଟା ଭଲ ସାରାଂଶକୁ ନେଇ, ଭଲ ଜିନିଷକୁ ନେଇ ତିଆରି ହୋଇଛି, ସେମିତି ଆମର ଓଡ଼ିଶା ସରକାର ଶିକ୍ଷା ବ୍ୟବସ୍ଥା ଏମିତି କଲେ କିଛି ଅସୁବିଧା ନାହିଁ। ତେଲେଙ୍ଗାନାରୁ ଟିକେ ଆଣିବା, ଆନ୍ଧ୍ରରୁ ଟିକେ ଆଣିବା, ଝାଡ଼ଖଣ୍ଡରୁ ଆଣିବା, କେତେ ସୁନ୍ଦର ବ୍ୟବସ୍ଥା ହେବ। ଦିଲ୍ଲୀର ସ୍କୁଲ ବ୍ୟବସ୍ଥାରୁ ଆଣିବା। ଆଉ CCTV ମୋର ଲାଗିଯାଇଛି, ଟିକେ ଭଲ ଲାଗୁଛି। ଆଉ CCTV ଠିକ୍ରେ ଲାଗିନାହିଁ ଆଉ ସଫିସିଏଣ୍ଟ ଲାଗିନାହିଁ। ତ ସ୍ମାର୍ଟ ସ୍କୁଲ, 5T ସ୍କୁଲରେ ଅଭାବ ଅସୁବିଧାଟା ସହ୍ୟ କରିବା ଅନୁଚିତ ବା ସେଠି କମ୍ପ୍ରମାଇଜ୍ କରିବା ଅନୁଚିତ। ଅନ୍ୟ ସ୍କୁଲ କଲେ ଚଳିବ। ମୋ ପାଖରେ ଆଉ ପାଞ୍ଚଟା ହାଇସ୍କୁଲ ଅଛି। ତେଣୁ ମୋ ବ୍ଲକରେ ଗୋଟିଏ ସ୍କୁଲକୁ 5T school ପ୍ରଥମ ପର୍ଯ୍ୟାୟରେ କରାହେଇଥିଲା। ତାକୁ ଭିତ୍ତିଭୂମିରେ କମ୍ପ୍ରମାଇଜ୍ କରିବାର ନାହିଁ। ବହୁତ ଟାଇଲ୍ ପଡ଼ିଛି, ଚକାଚକ LED board ହେଇଛି। ସରକାର ଏବେ ଫୁଟବଲ ପାଇଁ ପ୍ରୋତ୍ସାହିତ ପାଇଁ ଦେଇଥିଲେ। ଖେଳ ପଡ଼ିଆ ପାଇଁ ପ୍ରଥମେ ଟିକେ ଦେଲେ ସରକାର ଭଲ ହୁଅନ୍ତା। ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କଲେ ଭଲ ହୁଅନ୍ତା। ଆମ ଗାଁରେ ସମସ୍ତଙ୍କୁ ପ୍ରାୟତଃ ଚିକେନ୍ ପକ୍ସ ବା ଯେଉଁ ମିଳିମିଳା ମାଡ଼ିଗଲା ଏଇ ସ୍କୁଲ ବ୍ୟବସ୍ଥାରୁ, ଯାହା ହଉ ଏବେ ନିୟନ୍ତ୍ରଣ ଭିତରେ ଅଛି, ସମସ୍ତେ ଠିକ୍ ଅଛନ୍ତି। ତ ତେଣୁ ଏମିତି ସବୁ ସ୍କୁଲ ହଉ, କ'ଣ ହେଇପାରିବ ଆଉ ଟିକେ ସରକାର ଦେଖନ୍ତୁ। ମୋର ଅନୁରୋଧଟାକୁ ସରକାରଙ୍କୁ ମୁଁ ଜଣେଇଲି। ତେଣୁ ଆପଣ ମଧ୍ୟ ଆପଣଙ୍କ ଗାଁର ଶିକ୍ଷା ବିଭାଗ ବା ଆପଣଙ୍କ ହେଡ଼ମାଷ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେମାନେ ମଧ୍ୟ ଏଇଟା ନିଜସ୍ୱ କରିପାରିବେ, କିଛି ଅସୁବିଧା ନାହିଁ। ଏକ୍ସଟ୍ରା କ୍ଲାସ୍ ମୁଁ ସକାଳେ ପଢ଼ିଲା ବେଳେ, ମୋ ପଢ଼ିଲା ବେଳେ ସକାଳେ ଏକ୍ସଟ୍ରା କ୍ଲାସ୍ ଆମର ପ୍ରଫୁଲ୍ଲ ସାର୍ କରୁଥିଲେ ବା ଅନ୍ୟ ସାର୍ମାନଙ୍କୁ ଇନସୋର କରୁଥିଲେ। ହେଡ଼ମାଷ୍ଟର ଠିକ୍ ହେଲେ, ତାଙ୍କ କମିଟି ଠିକ୍ ହେଲେ, ମାନେ ସ୍ୱାଭିମାନୀ ହେଲେ, ପାଠ ପଢ଼ିବାର ଇଚ୍ଛା ରହିଲେ, ଗୁରୁର ସମ୍ମାନ ନେବାକୁ ଇଚ୍ଛା ହେଲେ, ସେମାନେ ଏମିତି ଏକ୍ସଟ୍ରା କ୍ଲାସ୍ କରିପାରିବେ। ଯେହେତୁ ଆମେ ଅଭାବ ଅସୁବିଧା, କୋଭିଡ଼, କରୋନା ବା ଅନ୍ୟାନ୍ୟ ଅବରୋଧ ସହିତ ଆମେ ବିରୋଧରେ, ଆମେ ପ୍ରତିକୂଳ ପରିସ୍ଥିତିରେ ଗତି କରୁଥିଲେ। ତେଣୁ ତାର ସମାଧାନ କେମିତି ହେଇପାରିବ, ଏଟା ଦେଖିବେ। ଭଲ ପାଠ ପଢ଼େଇଲେ ଭଲ ନାଗରିକଟା ହେବ, ସବୁଦିନେ ଗୁରୁଙ୍କର ନାଁ ରହିବ, ଗାଁ ସ୍କୁଲର ନାଁ ରହିବ, ଓଡ଼ିଶା ସରକାରଙ୍କର ବା ଆମ ଖୋର୍ଦ୍ଧା ଶିକ୍ଷା ଅଧିକାରୀଙ୍କର ଗର୍ବ ହେବ। ତେଣୁ ମୁଁ ଏତିକି ନିବେଦନ କରୁଛି, ଏ ଭିଡ଼ିଓଟିକି ଶିକ୍ଷା ବିଭାଗ, ମୋ ସ୍କୁଲର ଅଭିଜ୍ଞତା, ମୋ ସ୍କୁଲରେ ମୁଁ ଗୁଣ୍ଡୁଚି ମୂଷା ପରି ଚେଷ୍ଟା କରୁଛି ଝାଡ଼ି ହେଇକିରି କି ସାହାଯ୍ୟ କରିବା ପାଇଁ, ସେଇ ଅନୁଭବରୁ, ଅନୁଭୂତିରୁ ମୁଁ ଆପଣଙ୍କୁ ଜଣେଇଲି। ଆପଣ ଆପଣ ସ୍କୁଲରେ ଏଇଟା ଆପ୍ଲାଏ କରନ୍ତୁ, ତାପରେ ଶିକ୍ଷାକୁ ବିକାଶ କରାନ୍ତୁ। ରହୁଛି, ଜୟ ହିନ୍ଦ।
ବାବା।